ରେଡ଼ି ହେଇଗଲାଣି ପୁରା। ଫଟୋ ଯାଉଛି ତ କେମିତି ସାଉଣ୍ଡଟା ଶୁଣିଦିଅ।
ଆଜି ଚିକେନ୍ ଭୋଜି ହେଉଛି, ଦେଶୀ ଚିକେନ୍, ଯେଉଁଟାକି ଆମ ଗାଁ ବଣଭୋଜି, ମାନେ ଗାଁ ସାଇଡ଼୍ରେ ଟିକେ, ଯେଉଁଠିକି ଆମ୍ବ ବଗାନରେ ପୁରା ତିନି ଚାରି ଜଣ ମିଶିକି ଯାଇକି ପୁରା ମସ୍ତ କିନା ଆଜି ପାର୍ଟିଟେ ହେବ। ଖରା ଦିନ, ଜୋର ଖରା ହେଉଛି, ଫିର୍ ବି ମାନେ ଭୋଜି ଏତେ ଜୋର ମାଡ଼ିଲା ଯେ ବାଧ୍ୟ ହେଲୁ ଭୋଜି କରିବା ପାଇଁ। ଫାଇନାଲ୍ ଭୋଜିଟେ ହେବ ଆଜି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କର। ଓକେ, ହାଇ ହ୍ୟାଲୋ, ମୁଁ ଶେଖର, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। I Hope ଆପଣ ବି ଏନ୍ଜୟ କରିବେ। ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣ ବି ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ। ମୌଜ ମସ୍ତି ମଝିରେ ମଝିରେ ନହେଲେ ନା ଦିନ କଟେନି ଭଲ। ଓକେ, ଖରା ଦିନିଆ ଭୋଜି ତ ଅଲଗା ପ୍ରକାର।
ଆଜି ଆମର ଫିସ୍ ଚାଲିଛି। ଗୋଟେ ଜଙ୍ଗଲ ମଝିରେ ଅଛୁ, ଗାଁ ସାଇଡ଼୍ରେ ଆସିଛୁ। ଆମର ପିଆଜ କଟା ଅଲରେଡ଼ି ଚାଲିଛି, ଚିକେନ୍ କଟା ସରିଯାଇଛି, ଭାତ ଅଲରେଡ଼ି ହେଇଯାଇଛି। ଆଉ ଆଜିଟା ହେଉଛି ଆଉ ଖରା ଦିନିଆ ଅଦିନିଆ ଭୋଜି। ଆଉ
କଣା।
ସାଲାଡ଼ ଟିକେ ହେବ, ଡାଲମା ହେବନି, ଚିକେନ୍ ହେବ। ଆଉ ଚିକେନ୍ 2 କେଜି 800 ନା?
ପିଆଜ କେତେ ଆଣିଛୁ?
ଆଜି ନୂଆ ପ୍ରୋସେସ୍ରେ, ନୂଆ ଷ୍ଟାଇଲ୍ରେ ରୋଷେଇ ହେବ ଆଜି। ତେଲ ପଡ଼ିଛି ଆଜି, ମାନେ ମସଲା କଷା ଯିବନି, ଡାଇରେକ୍ଟ ପିଆଜ ଛଡ଼ାଇକି ନାଲା ହେଲା ପରେ ଡାଇରେକ୍ଟ ଚିକେନ୍ ଛଡ଼ାଯିବ। ତେଲ ହେଇଯିବ ତା ତଳେ ଗୁଣ୍ଡ ଥିବ, ଲାଗିଥିବ, ଲାଗିଛି ତ। ମନ୍ଦାମ ଅଧିକ ପିଆଜ ହେଇଯିବ, ତେଲ ଦରକାର ହେବ ଆହୁରି।
ତେଲ କମିଯିବ।
ଏତେ ପିଆଜ ଦିଅନି, ଅଧିକ ପିଆଜ କିନ୍ତୁ କଟା ହେଇଛି ହେଲା। ବାସ୍ ବାସ୍, ଏତେ ଦିଅନି, ହଉ ତ ଦେଲ ଆଉ।
ଫାଳକିଆ ଦଉଛି ନିଆଁଟା ଆଉ।
ପଡ଼ିଯିବ ତଳେ।
ଏ ତଳ କର ଟିକେ ଦେଖିଲ କ'ଣ ଅଛି, ନହେଲେ ଧୋଇଦିଅ, ଘୋଡ଼େଇବା।
କିଛି ହେଇନି, ମୁଁ ଟିକେ ପାଣି ମାରିଦେବ, ହେଇଯିବ। ଏଇନା ମସଲା ଫସଲା ପକେଇଦେବ ସବୁ। ହଳଦୀ ଆଣିଛନ୍ତି କି ନାହିଁ?
ମତେ ଆଇଛ ଡାକି ନା, ତୁ I ଆଉ ତୋ ବାପା କହିଛି ତ ଆଉ କରିଥିଲି, ଭଲ ହେଇଥିଲା।
କେତେ ଲୋକ ପାଇଁ?
100 ଖଣ୍ଡେ ଖାଇଛୁ। ଆମର ଗାଁଟା ଲୋକ।
ଆମେ ଟୋଟାଲ୍ 5 ଜଣ ଥିଲୁ। 5 ଜଣ, ସେମାନେ ଆସିକି ଚୁଲି ଫୁଲି ବାଗେଇକି ଭାତ ବସେଇ ପଳେଇଲେ। ଆମେ 2 ଜଣ ପରେ ଆସିଲୁ। ଏବେ ଆମ ଦାୟିତ୍ୱ ହେଉଛି ଚିକେନ୍ କଷା କଷି ଆଉ ଭାତ ଗାଳିକି ପୁରା ରେଡ଼ି ହେଇକି ଅଛି। ସେମାନେ ଆସିଲେ ପୁରା ଖାଇବି। ପୁରା ଅଲରେଡ଼ି ଚିକେନ୍ କଷା ଅଧା ହେଇଗଲାଣି, ତାଙ୍କୁ ୱେଟ୍ କରାହେଇଛି ଖାଲି। ଆଉ
ରେଡ଼ି ହେଇଗଲାଣି ପୁରା। ଫଟୋ ଯାଉଛି ତ କେମିତି ସାଉଣ୍ଡଟା ଶୁଣିଦିଅ ଟିକେ।
ଅନ୍ୟ ଜାତିରେ ଏତେ ତାଙ୍କର ଜାତି ଧରନ୍ତିନି ହେଲା, ଆମ ପାଟି ତାଙ୍କର ଖୋଲିବାକୁ ଜାଣିନ।
ବାଳା ଆମର ଗୋତ୍ର କ'ଣ ମୁଁ ଜାଣିପାରୁନି।
ଖାଲି କୁଣିଆ ଆଇଲା ବେଳେ ଆସୁଛ।
ଆରେ ପକାସ କଷା ବାହାର କରିବା। କଷା ଆଉ ହବନି, ସବୁ ପାଣିଆ ହେଇଗଲାଣି।
ନା ନା।
ଆଉ ଦିଅ, ପାଣି ଦିଅ। କଂସାଟା କୁଆଡ଼େ ଦେଲ?
ସେଥିରେ 2-4 ପିସ୍ ଖଣ୍ଡେ କାଟିଦେଉନୁ।
ଆଣ ଜାଗାଟା ଆଣେ।
ନା, ଲୁଣ ଠିକ୍ ଅଛି।
ଠିକ ଅଛି।
ମସଲା ଟିକେ କମିଯାଇଛି ଟିକେ ଆଉ।
ଲୁଣ ଠିକ ଅଛି।
ପଇସା ନେଇଛ ଆଣିଛ ନା ଏଟା କଣ ଆଣିଛ?
ହାଁ,
ହଁ, ଠିକ୍ ଅଛି।
ଘାସ ମାଛ
ଆଉ କହୁନୁ ତ କାଟି କୁଟାକି ଦେଇଥାନ୍ତା ନହେଲେ।
ଏଇଟା ଘରକୁ ନେବ କହୁଥିଲା ହେଲା।
କୁଆଡ଼େ ଘରକୁ ନେବ?
ତାର ପୁଅ ପାଇଁ ନେବ କହୁଥିଲା ସେ।
ପୁଅ ପାଇଁ ନେବ ଆଉ କ'ଣ, ଏଠି ଠିଆ ହବ ଆଉ ଯାହା ବଳିବ ନେବା ଆଉ କ'ଣ। ଆଣ ଟିକେ ପାଣି ଆଣ, ବୋତଲ ପାଣି।
ଟିକେ ପକେଇଛ ନା ଖାଇଦେଉଛ?
ହଁ।
ଆଁ?
ପକେଇନ।
କୁଆଡ଼େ ପକେଇବ? ଏରା ପଡ଼ୁନାହିଁ ମସଲା ତଳେ।
ଦେ ଟିକେ ଚୁଲିରେ ପକେଇ ଦେ ଏଥିରୁ।
ବାସ୍, ପାଣିଟି ଆଣିଲୁ।
ଦିହରେ କିଛି ହବନି, ଆମ ଅଭିଆରି ଟୁକା ଗୁରା କ'ଣ ବାଳଟା ହବ।
ଅଭିହାରୀ ଟୁକା ଇଏ ବି ନିଜକୁ ଭାବୁଛି ଏଇନା। ମୁଁ କାଲି ନା ପନ କଣ ଦିଆଗଲା, ମୁଁ କଣ ବାହା ହେଇଛି? ମତେ ତ ଆଗ ଏଇନା ଝିଅ ଦେବେ।
ଚାଲୁନୁ ଦେଖିବା, ତୁ ଠିଆ ହେବା, ତୋତେ ଝିଅ ଦେବେ ଆଗ ନା ଆମକୁ ଝିଅ ଦେବେ ଆଗ? ଦେଖିବା ଠିଆ ହେବା ଚା। ମତେ ଥରେ ସୁଶାନ୍ତ କହିଲା, ତମେ ବୁଢ଼ା ହେଇଗଲଣି ବା, ତମର ଦୁଇଟା ଛୁଆ। ମୁଁ କହିଲି ଚାଲେ ଠିଆ ହେବା, ତାହେଲେ ଗୋଟେ ଝିଅକୁ ଡାକିବା, ତୋର ମୋର ଠିଆ ହେବା।
ଏଟା ନା କ'ଣ?
ଓକେ, ଆମର ଖିଆଖି ଏବେ ଷ୍ଟାର୍ଟ ହେଇଯିବ। ଅଲରେଡ଼ି ବଢ଼ା ହେଇକି ରେଡ଼ି ହେଇକି ଅଛି। Thank you for watching.